ନମସ୍ତେ ବନ୍ଧୁଗଣ, ଭିଡ଼ିଓ ବନେଇବାର କାରଣ ଦେଖନ୍ତୁ ଏଇ ଭିଡ଼ିଓ କ୍ଲିପ୍, ଯାହା ମୁଁ ଆଜି ନ୍ୟୁଜ୍ TV9ରେ ଦେଖୁଥିଲି।
आवश्यक है। आज अगर ये होते हमारी जगह तो आज आग लगा देते, तोड़फोड़ करते। इनकी फितरत ये है। हमारे यहाँ तो बाहर आप देख रहे हो, रघुपति राघव राजाराम, पतित पावन सीताराम के भजन हो रहे हैं। इस एक भजन से समझ लीजिए, ईश्वर अल्लाह तेरे नाम कि कांग्रेस की सोच क्या है, इनकी सोच क्या है। ये भजन बोलने वाले कभी भी ना हिंसा कर सकते हैं, ना तोड़फोड़ कर सकते हैं।
ଅବଶ୍ୟ ସେ ଜଣେ ନେତା, ଯାହା ବି କହିପାରନ୍ତି, ହେଲେ ମଧ୍ୟ ଯେଉଁ ନକଲି କଥାକୁ ଆମ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଲେ, ସେଇଠି ମୋର ଟିକେ ଆପତ୍ତି ଅଛି। ଅବଶ୍ୟ ସେକୁଲାର ହିସାବରେ ଆପତ୍ତି ନ କଲେ ମଧ୍ୟ ସତ କଥା କହିବାକୁ ଉଚିତ ଭାବୁଛି। ଶ୍ରୀଯୁକ୍ତ ଅଶୋକ ଗେହଲଟଜୀ ଯେଉଁ ରାମ ଧୁନ କଥା କହୁଛନ୍ତି, ସେ ଧୁନ ମଧ୍ୟ ପ୍ରକ୍ଷିପ୍ତ ରାମ ଧୁନ। ଅର୍ଥାତ୍ ବୁଝିପାରୁନଥିବେ ପ୍ରକ୍ଷିପ୍ତ ମାନେ କ'ଣ। ପ୍ରକ୍ଷିପ୍ତର ଅର୍ଥ ମିଲାବଟି, ମିଶ୍ରିତ ବା ଡୁପ୍ଲିକେଟ୍। ମୂଳ ରାମଧୁନରେ ଈଶ୍ୱର ଆଲ୍ଲା ତେର ନାମର କୌଣସି ଲେଖା ନାହିଁ। ଦେଖନ୍ତୁ, ମୂଳ ରାମଧୁନ ଏବଂ ଗାନ୍ଧିଜୀଙ୍କ ରାମଧୁନରେ କ'ଣ ତଫାତ ଅଛି। ମୂଳ ରାମଧୁନରେ ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଲଗ୍ରାମ, ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଭଦ୍ରଗିରୀଶ୍ୱର ସୀତାରାମ, ଭଗତ ଜନପ୍ରିୟ ସୀତାରାମ, ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଜାନକୀ ରମଣ ସୀତାରାମ, ଜୟ ଜୟ ରାଘବ ସୀତାରାମ, ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ। ଏଇଟା ହେଉଛି ମୂଳ ଅରିଜିନାଲ ରାମଧୁନ। ଆଉ ଅନ୍ୟ ପାଖରେ ଯାହା ଗାନ୍ଧିଜୀଙ୍କର ସେକ୍ୟୁଲାର ରାମଧୁନ ଦେଖିଦିଅନ୍ତୁ। ମୂଳ ରାମଧୁନ ଯାହା 1600 ଖ୍ରୀଷ୍ଟାବ୍ଦ ବେଳକୁ ତୁଳସୀ ଦାସଙ୍କର ରଚିତ ଏବଂ ଯାହାକୁ ପ୍ରଥମେ ଶ୍ରୀ ଲକ୍ଷ୍ମଣାଚାର୍ୟଜୀ ବୋଲିଥିଲେ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଅବଶ୍ୟ ଦେଇଦେବି। କହିବାର ଅର୍ଥ, ଏଇ ଛୋଟ ଛୋଟ ଭୁଲ ପାଇଁ ଆମର ସଂସ୍କୃତି ଓ ପରମ୍ପରା କେଉଁ ଆଡ଼କୁ ଗତି କରୁଛି। ନମସ୍ତେ, ଜୟ ଭାରତ।